ବିରୋଧୀଙ୍କ ଚାପରେ ନଇଁଲେ ସରକାର। ଅଟକିଲା ଆଦିବାସୀ ଜମି ହସ୍ତାନ୍ତର ପ୍ରସ୍ତାବ। ପୁନର୍ବିଚାର ପରେ ହେବ ସଂଶୋଧନ। ଶେଷରେ ବିରୋଧୀ ଦଳର ଚାପ କାମ ଦେଇଛି। ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗରେ ସରକାର ନଇଁଛନ୍ତି। ସଂଶୋଧିତ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ପୁଣି ପୁନର୍ବିଚାର ହେବ। ଆଦିବାସୀ ଉପଦେଷ୍ଟା ପରିଷଦ ତର୍ଜମା କରି ରିପୋର୍ଟ ଦେବେ। ଏହାପରେ ଏ ପ୍ରସଙ୍ଗରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଦିବାସୀ ଜମି ହସ୍ତାନ୍ତର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। 10 ଦିନ ତଳେ ରାଜ୍ୟ କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତିରୁ ସରକାର ପ୍ରଥମେ ଓହରି ଯାଇଥିଲେ। ଆଉ ଏବେ ଏ ସଂକ୍ରାନ୍ତ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଆଦିବାସୀ ଉପଦେଷ୍ଟା ପରିଷଦକୁ ପ୍ରସ୍ତାବ ପଠାଯାଇଥିବା ବିଧାନସଭାରେ ସ୍ପଷ୍ଟ କରାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ କ୍ୟାବିନେଟ୍ ନିଷ୍ପତ୍ତି ସଂକ୍ରାନ୍ତ ସୂଚନା ଦେଇଛନ୍ତି।
14/11/2023 ଓଡ଼ିଶା ରାଜ୍ୟ ପାଇଁ ଗୋଟିଏ କଳଙ୍କିତ ଦିନ। 14/11ରେ ରାଜ୍ୟ କ୍ୟାବିନେଟ୍ ଗୋଟିଏ ନିଷ୍ପତ୍ତି ନେଲେ, ଆଦିବାସୀମାନଙ୍କ ଜମିନକୁ ଅଣ ଆଦିବାସୀମାନେ କିଣିପାରିବେ ଏବଂ ଯେଉଁଟା ରେଜୁଲେସନ୍ ଯେଉଁଟା ଥିଲା 2 1956କୁ ସେମାନେ ଆମେଣ୍ଡମେଣ୍ଟ କରି ଏ ସୁବିଧା ସୁଯୋଗ ଶିଳ୍ପପତିମାନଙ୍କୁ ଚାନ୍ଦା ନେଇ ଏସବୁ ସୁବିଧା କରିବାକୁ ଯାଉଥିଲେ। ଏବଂ ଆମେମାନେ କଂଗ୍ରେସ ଦଳର ହୋ ହଲ୍ଲା ଦେଖି, ବିରୋଧୀ ଦଳମାନଙ୍କ ହଲ୍ଲା ଦେଖି ରାଜ୍ୟ ସରକାର ତାକୁ ଆମେ ଯେଉଁଟା ଦାବି କରିଥିଲୁ ପ୍ରତ୍ୟାହାର କରିବା ପାଇଁ, ସେମାନେ ସେ ବି ପ୍ରତ୍ୟାହାର କଲେ ନାହିଁ। କିନ୍ତୁ ଆଜି ସକାଳେ କ୍ୟାବିନେଟ୍ରେ ଟିଏସ୍ସିକୁ ସେମାନେ ଆଉ ଥରେ ପଠାଇ ଦେଇଛନ୍ତି, ଫେରାଇ ଦେଇଛନ୍ତି। ଯାହାଫଳରେ ମୁଁ ଭାବୁଛି ଓଡ଼ିଶାରେ ଯେଉଁ ଆଦିବାସୀମାନଙ୍କର ଜମି ଥିଲା, ଅଣ ଆଦିବାସୀମାନେ ଚକ୍ରାନ୍ତ କରି, ଶିଳ୍ପପତିମାନେ ଚକ୍ରାନ୍ତ କରି ଯେଉଁ ଜମିକୁ କିଣି ନେଇଥାନ୍ତେ, ଏହାଦ୍ୱାରା ସେଟା ବଞ୍ଚିଯିବ। ସେଥିପାଇଁ ମୁଁ କଂଗ୍ରେସ ଦଳର ସମସ୍ତ ବିଧାୟକମାନଙ୍କୁ ଧନ୍ୟବାଦ ଦେବା ଲାଗି ଚାହେଁ।
ତେବେ ଅଣ ଆଦିବାସୀଙ୍କୁ ଆଦିବାସୀଙ୍କ ଜମି ବିକ୍ରି ନେଇ ରେଗୁଲେସନ 2 1956 ଆଇନର ସଂଶୋଧନ ପ୍ରସ୍ତାବକୁ ଗତ 14 ତାରିଖରେ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ସଂଶୋଧିତ ଆଇନରେ ଅଣ ଆଦିବାସୀଙ୍କୁ ଆଦିବାସୀ ଜମି ବିକ୍ରି ବା ସମ୍ପତ୍ତି ହସ୍ତାନ୍ତର କରିବାର ଅନୁମତି ଥିଲା। ହେଲେ ଏହାକୁ ବିରୋଧୀ ବିରୋଧ କରିବାରୁ ରାଜ୍ୟ ସରକାର ତାହା ସ୍ଥଗିତ ରଖିଥିଲେ। ଏପରିକି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସ୍ଥଗିତ ସମ୍ପର୍କିତ ସୂଚନା ଦେଇଥିଲେ।
କଂଗ୍ରେସ ଅନେକ ଦିନ ହେଲା ପ୍ରଶ୍ନ, ବହୁ ପୂର୍ବରୁ କଂଗ୍ରେସ କଥା ଉତ୍ଥାପନ କରିଆସିଛି। ଗତ ନଭେମ୍ବର 14 ତାରିଖରେ ଯେଉଁଭଳି ଭାବରେ ଚଞ୍ଚକତା କରି ଟିଏସ୍ସି କମିଟି ରିପୋର୍ଟ ଆଳରେ ସରକାର ଯେଉଁ ଯୋଡ଼ି ଦେଇଛନ୍ତି, ବିନା ଆଲୋଚନାରେ, ବିନା ଟିଏସ୍ସି କମିଟି ସହିତ ପରାମର୍ଶ ନ କରି ଚଞ୍ଚକତା କରି ଯେଉଁ ଆଦିବାସୀ ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ, ଏହା ଭିତରେ ସରକାରଙ୍କର ଯେଉଁ ନିହିତ ଚକ୍ରାନ୍ତ ଅଛି, ଯେଉଁ ବଡ଼ ବଡ଼ିଆମାନେ, ପ୍ରଶାସନିକ ଅଧିକାରୀମାନେ, ପ୍ରଭାବଶାଳୀ ବ୍ୟକ୍ତିମାନେ ତାଙ୍କ ଦଳର ଯେଉଁଭଳି ସବୁ ଜମି ଅକ୍ତିଆର କରିଛନ୍ତି ଆଦିବାସୀମାନଙ୍କଠୁ, ତାଙ୍କୁ ଏବଂ ଶିଳ୍ପପତି ଯେଉଁ ପୁଞ୍ଜିପତିମାନଙ୍କୁ ଜମି ହସ୍ତାନ୍ତର କରିବା ପାଇଁ ଇଏ ଗୋଟେ ଗଳାବାଟ କରି ଆଇନ କରିଛନ୍ତି। ପେସା ଆଇନକୁ ମଧ୍ୟ ଏଠି ଓଡ଼ିଶାରେ ଲାଗୁ କରାଗଲେ ଆଦିବାସୀମାନଙ୍କର ସ୍ୱାର୍ଥ ହାସଲ ହୋଇପାରିବ। ଏସବୁ ଦୃଷ୍ଟିରୁ ଆଖି ଆଗରେ ରଖି ଆମେ ରାଜ୍ୟପାଳଙ୍କୁ ଆଜି ଆଲୋଚନା କରିବା ସହିତ ରାଜ୍ୟପାଳ ଆଶ୍ୱାସନା ଦେଇଛନ୍ତି, ଏହି ଦିଗରେ ପଦକ୍ଷେପ ଗ୍ରହଣ କରିବେ ଏବଂ ସ୍ୱାର୍ଥ ହାସଲ ହେବା ପାଇଁ ସେ ଚେଷ୍ଟା କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି।
ସେପଟେ ରାଜ୍ୟ ସରକାରଙ୍କ ସ୍ଥଗିତ ନିଷ୍ପତ୍ତିକୁ ବିରୋଧୀ ବିଜେପି ଓ କଂଗ୍ରେସ ଗ୍ରହଣ କରିନି। ଓଲଟା ଦାବି କରିଛି, ସ୍ଥଗିତ ନୁହେଁ, ନିଷ୍ପତ୍ତି ପ୍ରତ୍ୟାହାର ହେଉ। ଏମିତି ଦାବି କରି ବିରୋଧୀ ବିଧାନସଭା କମ୍ପାଇଥିଲେ। ଗୃହ କାର୍ଯ୍ୟ କରିବାକୁ ଦେଲେନି। ଦେଢ଼ ଦିନ ଧରି ବିଧାନସଭା ଅଚଳ କରିଦେଲେ। ଏପରିକି ବିଜେପି ବିଧାୟକମାନେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଏ ସଂକ୍ରାନ୍ତ ସ୍ମାରକପତ୍ର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।